ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ ଅନ୍ତର୍ଗତ ଖପ୍ରାଖୋଲ ରେଞ୍ଜର ଖୁରୀପାଣି କେନ୍ଦୁପତ୍ର ଫଡ଼ିଘରକୁ ଦୁର୍ବୃତ୍ତ ପୋଡ଼ି ଦେଇଥିବା ଲାଠୋର ଥାନାରେ ଅଭିଯୋଗ ହୋଇଛି। କେନ୍ଦୁପତ୍ର ଖରିଦ କାର୍ଯ୍ୟ ସମାପ୍ତ ହେବା ପରେ ଏବେ ବିଭିନ୍ନ କେନ୍ଦୁପତ୍ର ଗୋଦାମ ଘରେ କେନ୍ଦୁପତ୍ର ମହଜୁଦ ଅଛି। ପ୍ରଥମ ପର୍ଯ୍ୟାୟରେ ଅନେକ ଗୋଦାମ ଘରେ କେନ୍ଦୁପତ୍ର ବନ୍ଧେଇ କାର୍ଯ୍ୟ ଚାଲିଛି। ଖପ୍ରାଖୋଲ ରେଞ୍ଜ ଅଧୀନସ୍ଥ ଲାଠୋର ଥାନା ଅନ୍ତର୍ଗତ ଖୁରୀପାଣି କେନ୍ଦୁପତ୍ର ଗୋଦାମ ଘରକୁ ଶୁକ୍ରବାର ରାତିରେ ପୋଡ଼ି ଦିଆଯାଇଥିବା ନେଇ ଖପ୍ରାଖୋଲ କେନ୍ଦୁଲିଫ୍ ରେଞ୍ଜର ଦାୟିତ୍ୱରେ ଥିବା ଅରବିନ୍ଦ ପଣ୍ଡା ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖୁରୀପାଣି କେନ୍ଦୁପତ୍ର ଗୋଦାମ ଘରେ ଚଳିତ ସିଜନରେ 4,89,076 ଟଙ୍କାର ପତ୍ର ଖରିଦ କରାଯାଇଥିଲା। ଏହାର ବିକ୍ରି ମୂଲ୍ୟ ଆନୁମାନିକ 15 ଲକ୍ଷ ଟଙ୍କାରୁ ଅଧିକ ହେବ। ବଲାଙ୍ଗୀର ଜିଲ୍ଲା ପୋଲିସ ଅଧୀକ୍ଷକ ଋଷିକେଶ ଖିଲାରୀ, ଜିଲ୍ଲା କେନ୍ଦୁପତ୍ର ବିଭାଗ ଡିଏଫ୍ଓ ସୁରେଶ ଚନ୍ଦ୍ର ସେଠୀ, ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଲାଠୋର ଥାନାଧିକାରୀ ରାକେଶ ବେହେରା, ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ଘଟଣାସ୍ଥଳରେ ସରଜମିନ ତଦନ୍ତ କରିଛନ୍ତି। ଗତ କିଛି ବର୍ଷ ଭିତରେ ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନରେ କେନ୍ଦୁପତ୍ର ଗୋଦାମ ଘର ପୋଡ଼ିଯିବା ଦ୍ୱାରା ବିଭାଗର ଲକ୍ଷାଧିକ ଟଙ୍କା କ୍ଷତି ହୋଇଛି। ଏତେ ପରିମାଣରେ ପୋଡ଼ାଇ ଦିଆଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। କମ୍ପାନୀ କା ମାଲ ଦରିଆ ମେଁ ଡାଲ ନୀତିରେ କେନ୍ଦୁପତ୍ର ବିଭାଗର ଅଧିକାରୀମାନେ ଚୁପ୍ ଅଛନ୍ତି। କେନ୍ଦୁପତ୍ର ବିଭାଗର ଲୋକେ ସମ୍ପୃକ୍ତ ନଥିଲେ ଏଭଳି ବାରମ୍ବାର କେନ୍ଦୁପତ୍ର ଗୋଦାମ ଘର ପୋଡ଼ିବ ନାହିଁ ବୋଲି ତଥ୍ୟଭିଜ୍ଞ ମହଲ ବିଶ୍ୱାସ କରିଛି। ବର୍ଷକୁ ବର୍ଷ ପାଟଣାଗଡ଼ ଡିଭିଜନରେ କେନ୍ଦୁପତ୍ର ଗୋଦାମ ଘର ପୋଡ଼ିଥିବା ଯୋଗୁଁ ଓ ଏଥିପାଇଁ ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଥିବାରୁ ଏହି ଘଟଣାର ତଦନ୍ତ ଭାର ରାଜ୍ୟ କ୍ରାଇମବ୍ରାଞ୍ଚ ହାତରେ ନ୍ୟସ୍ତ କରିବା ଦରକାର ବୋଲି ଜନସାଧାରଣରେ ଆଲୋଚନା ହେଉଛି।
ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ହେଲା ବନବାସ ମାଝୀ। ମୁଇଁ ଅଛେ ସମିତି ସଭ୍ୟ।
କେନ୍ ଗାଁରେ?
ମୁଇଁ ରେଙ୍ଗାଲି ଜିପିର।
ରେଙ୍ଗାଲି ଜିପିରେ।
ରେଙ୍ଗାଲି।
ଘରଟା ଆଜ୍ଞା ଆପଣଙ୍କର?
ଖୁରୀପାଣି।
ଖୁରୀପାଣି। ଶୁକ୍ରବାର ଦିନ ରାତିରେ ଏଠାନେ କେନ୍ଦୁପତ୍ର ଫଡ଼ି ଘରକେ କିଏ ଗୋଟେ ଜଣେ ପୋଡ଼େଇ ଦେଇଛନ୍, ସେ ବିଷୟରେ କହିବେ, କାଣା ହେଲା କାଣା?
ଏଟା ତ ସାର୍ ମୁଇଁ ତ ନେଇ ଜାନେ। ରାତି ଆବାଜ ଟିକେ ଟିକେ ବି ହେଲା ପରେ ଢୁ ଢା ଢୁ ଏନ୍ତା ବମ୍ ଫମ୍ ଟିକେ ବ୍ଲାଷ୍ଟିଂ ହେଲା। ତାପରେ ସକାଳେ ମୁଇଁ ଦେଖିନି ଫଡ଼ି ଘରଟା ପୁରା ଧୂଆଁ ପୁରା ବାହାରୁଛି। ତାପରେ ମୁଇଁ ଖେତୁ ବାହାରିଲା ଏତ୍କି ଆମର୍ ଇ କାଁ ଗାଡ଼ି ଯେ ମୁଇଁ ବି ସେ ଗାଡ଼ି।
ଅଗ୍ନିଶମ ବିଭାଗ ଗାଡ଼ି, ଫାୟାର ଗାଡ଼ି।
ଅଗ୍ନିଶମ ବିଭାଗ ଗାଡ଼ି ଆସିଲା। ତାପରେ ଲିଭା ଲୁଭି କଲେ। ତାପରେ କେନ୍ଦୁ ଲିଭାଲେ ବି ଆସିଲେ। ତାପରେ ପଚରା ଉଚରା କଲେ। କିଏ ଜଣେ ଯେ ଜାଣିପାରୁନୁ ଆମେ ବି। ଇଏ ମଦୁଆ ଗଞ୍ଜିଆ ମାନେ ହେଇଥିବା ଫଡ଼ିରେ ରନ୍ଧାବଢ଼ା କରି ଭୋଜି ଭାତି କରି କରି ସେମାନେ ଖାନା ପିନା ଖାଇଲେ ଆଉ ଜଲେଇ ଜୁଲା ଦେଲେ। ସେ ଭିତରେ ତାର ଫାର ବି ଥିଲା, ତାର ଲାଇନ୍ ୱେର୍ ଫେର୍ ଥିଲା ସେ ଭିତରେ। ଆରୁ ହେତ୍କି ନୁହେଁ ଆଜ୍ଞା, କିଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.